ଶିବ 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 ଆଦି ଅନନ୍ତ ଶିବ ୟୋଗୀ ମହାଦେବ। ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା। ସତରେ ଶିବରାତ୍ରି ସବୁ ମାସରେ ଆସେ। ଯଦି ମୁଁ ଆପଣଙ୍କୁ ଏଇଟା କହିବି, ତାହେଲେ ଆପଣ ନିଶ୍ଚିତ ଭାବରେ କହିବେ, ସବୁ ମାସରେ ଶିବରାତ୍ରି ଆସେ? ହଁ ଆଜ୍ଞା, ସବୁ ମାସର ଚତୁର୍ଦ୍ଦଶୀରେ ଶିବରାତ୍ରି ଆସେ, କିନ୍ତୁ ମହାଶିବରାତ୍ରି ଆସେ ଫାଲ୍ଗୁନର ଏଇ ଚତୁର୍ଦ୍ଦଶୀରେ। ସେଥିପାଇଁ ତ ମହାଦେବ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବା ପାଇଁ ଆସନ୍ତି। ତେବେ ମହାଶିବରାତ୍ରି କଥା କହିଲେ, ଶିବଙ୍କ କଥା କହିଲେ, ଶିବଙ୍କ ତତ୍ତ୍ୱ କଥା କହିଲେ, ସେ ତ ଯୋଗୀ ମଣିଷ, ସିଏ କଣ ଏଇ ସାଂସାରିକ ମୋହମାୟାରେ ପଶନ୍ତି? କିନ୍ତୁ ତଥାପି ଦେଖନ୍ତୁ, ଯୋଗୀ ବାବା ଆମର ସଂସାର ଧର୍ମ ଭିତରେ ବାନ୍ଧି ହେଇଛନ୍ତି, ସ୍ତ୍ରୀ, ଛୁଆ, ପିଲା, ସବୁ କର୍ମ, କିନ୍ତୁ ତଥାପି ସେ ଯୋଗ ଧ୍ୟାନରେ ମଗ୍ନ। ଶିବ ତତ୍ତ୍ୱ ଆମକୁ ସେହା ହିଁ ତ କୁହେ କି ଆମେ ସଂସାର ଭିତରେ ରହିବା, କିନ୍ତୁ ସେ ପଦ୍ମର ପାଣି ଭଳି। ସବୁଠୁ ବଡ କଥା ହୁଏ ଯେତେବେଳେ ଶିବଙ୍କ କଥା ଆସେ, ଜାଗର କଥା ଆସେ, ଏଇଟା ତ ଆମର ମାନେ ସମସ୍ତେ ଜାଣିଛନ୍ତି କି ଯେହେତୁ ବାସୁକୀ ନାଗର ଯୋଉ ବିଷ ବାହାରିଥିଲା ସମୁଦ୍ର ମନ୍ଥନରେ, ସମୁଦ୍ର ମନ୍ଥନର ଗୟଳକୁ କିଏ ବା ପିଇ ପାରିବ? ସେ କେବଳ ଥିଲେ ମହାଦେବ। ନିଜ କଣ୍ଠରେ ରଖିଥିଲେ, ନା ବିଷ ପୃଥିବୀକୁ ଛାଡ଼ିଥିଲେ, ନା ନିଜ ପେଟକୁ ନେଇଥିଲେ, ସେଥିପାଇଁ କଣ୍ଠରେ ରଖିଥିଲେ। ସେଥିପାଇଁ ଇଏ ତତ୍ତ୍ୱ କୁହେ କି କୌଣସି ବି ବିଷ ଜିନିଷ ନିଜ ଭିତରେ ରଖିବେନି କି ବାହାରକୁ କାଢିବେନି, ଆପଣ ବି ନୀଳକଣ୍ଠ ହେଇପାରିବେ। ତେବେ ଏ ଯୋଉ ତତ୍ତ୍ୱ କଥା ମୁଁ ଆପଣମାନଙ୍କୁ କହିଲି, ଶିବ ତତ୍ତ୍ୱରେ ସବୁଠୁ ବଡ କଥା ଆସେ କେତକୀ ଫୁଲ କଥା, ବେଲପତ୍ର କଥା, ଶିବଙ୍କର ଯୋଉ ଡମ୍ବରୁ କଥା ଆସେ, ତାଙ୍କର ଜହ୍ନଙ୍କ କଥା ଆସେ, ତ୍ରିଶୂଳର କଥା ଆସେ। ତେବେ ବେଲପତ୍ରର ସବୁଠୁ ସୁନ୍ଦର କଥା ହଉଛି, ମାତା ଲକ୍ଷ୍ମୀ ଯେତେବେଳେ ନାରାୟଣଙ୍କୁ ପାଇବା ପାଇଁ ଉପାସନା କରିଥିଲେ, ସେତେବେଳେ ସେ ତିନୋଟି ପତ୍ର ବିଶିଷ୍ଟ ବେଲପତ୍ରକୁ ହିଁ ବାଛିଥିଲେ ବ୍ରହ୍ମା, ବିଷ୍ଣୁ, ମହେଶ ଭାବରେ। ତେବେ ସେ ପ୍ରଣ କରିଥିଲେ କି ପ୍ରତ୍ୟେକ ଦିନ ତାଙ୍କୁ ପୂଜା କରିବେ 100ଟି ବେଲପତ୍ର ସହିତ। ତାଙ୍କର ଏଇଟା ଥିଲା। କିନ୍ତୁ ଭଗବାନ ତ ପରୀକ୍ଷା ନେବେ ନା, ତେଣୁକରି ଦୁଇଟି ପତ୍ର ସେ କୁଆଡେ ନିଖୋଜ କରିଦେଲେ। ସେତେବେଳେ ମାତା ଲକ୍ଷ୍ମୀ ବଡ ବିଚଳିତ ହେଇଗଲେ, କହିଲେ ଆଉ ଦୁଇଟି ପତ୍ର ଯଦି ନ ହେବ ତାହେଲେ ତ ମୋର ପୂଜାଟା ଅଧା ହିଁ ରହିଯିବ। ସେତେବେଳେ ନିଜେ ଭାବିଲେ କି ତାଙ୍କର ସ୍ତନକୁ ତ ସମସ୍ତେ କମଳ ବୋଲି ଭାବନ୍ତି, ତ ସେ ନିଜେ ସେ ସ୍ତନକୁ କାଟିଥିଲେ ଏବଂ ସେଇଠି ହିଁ ମହାଦେବକୁ ଅର୍ପଣ କରିଥିଲେ ଏବଂ ସେଇ ସ୍ଥାନରୁ ହିଁ ପ୍ରଥମେ ବେଲପତ୍ରର ଆହ୍ୱାନ ହେଇଥିଲା। ତେବେ ନିଶ୍ଚିତ ଭାବରେ ଆପଣ କହିପାରିବେ କି ସେ ପ୍ରଥମେ ବେଲପତ୍ର ଯୋଉ ପାଖୁଡ଼ା ବିଶିଷ୍ଟ ଥିଲା, ସେ ଶିବରାତ୍ରି ଦିନ ହିଁ ସେ ବେଲପତ୍ର ଦେଇଥିଲେ ଏବଂ ମା ଲକ୍ଷ୍ମୀ ବହୁତ ଖୁସି ହୁଅନ୍ତି କି ମାନେ ଯଦି ମସ୍ତକରେ କିଛି ବି ପାଏ, ସିଏ ହଉଛି ବେଲପତ୍ର। ତେବେ ପ୍ରଥମେ ତ ପଦ୍ମ ଫୁଲ ହିଁ ଦେଇଥିଲେ, ପ୍ରଥମେ ତ ବେଲପତ୍ର ଦେଇନଥିଲେ। ତ ସେଇ ତାଙ୍କ ସ୍ତନରୁ ହିଁ ବେଲପତ୍ରଟିଏ ବାହାରିଥିଲା ଏବଂ ବେଲୁଅ ବୃକ୍ଷ ଆମେ ଯାହାକୁ କହୁଛେ। ତେବେ ଯୋଉ ରଜ, ତମ, ସତ ଗୁଣ କୁହାଯାଏ, ଏଇ ତିନୋଟି ଶୂଳକୁ ନେଇକି ତ୍ରିଶୂଳ ଧାରଣ କରିଛନ୍ତି। ଡମ୍ ଡମ୍ ଡମ୍ବରୁ ଯେତେବେଳେ କୌଣସି ଶବ୍ଦ ନଥିଲା, କେବଳ ଧ୍ୱନି ଆସିଥିଲା ମାତା ସରସ୍ୱତୀଙ୍କର ବୀଣାରୁ, ସେତେବେଳେ ତାଙ୍କର କୌଣସି ଶବ୍ଦ ନଥିଲା, କୌଣସି ତାଳ ନଥିଲା। ଡମ୍ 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 ଡମରୁରୁ ତାଳ, ଶବ୍ଦ, ସେ ସବୁ କିଛି ବିଚ୍ଛରିତ ହେଇଥିଲା ଏ ପୃଥିବୀ ପୃଷ୍ଠକୁ। ଯଦି ବାସୁକୀ ନାଗ କଥା କୁହାଯାଏ, ତାହେଲେ ବାସୁକୀ ନାଗର ତ ସବୁଠୁ ବଡ ଦେବ ହଉଛନ୍ତି ମହାଦେବ, ବଡ ପରମ ଭକ୍ତ। ତେଣୁକରି ତାଙ୍କୁ ନାଗଦେବଙ୍କର ରାଜା କରିଲେ, ନିଜ ବେକରେ ଧାରଣ କରିଲେ, ତାଙ୍କର ସୌନ୍ଦର୍ଯ୍ୟକୁ ଆଉ ଟିକେ ଅଭିବୃଦ୍ଧ କଲେ। ତେବେ ଯଦି ଆମେ କଥା ହବା ଚନ୍ଦ୍ରମା କଥା, ଏଇଟା ବି କୁହାଯାଏ କି ଚନ୍ଦ୍ରମାକୁ ଧାରଣ କରିଥିଲେ କାହିଁକି ନା ବିଷପାନ କରିଥିଲେ। ତେବେ ଏଇଟା ବି କୁହାଯାଏ, ଯେହେତୁ ଦକ୍ଷ ରାଜାଙ୍କର 27ଟି କନ୍ୟାଙ୍କୁ ବିବାହ କରିଥିଲେ ଚନ୍ଦ୍ର, କିନ୍ତୁ ତାଙ୍କର ବେଶୀ ଭଲ ପାଇବା ଥିଲା ରୋହିଣୀଙ୍କ ପ୍ରତି ଏବଂ ବାକି ଭଉଣୀମାନେ ଟିକେ ଜେଲେସି ହେଇକି କହିଥିଲେ ନିଶ୍ଚିତ ଭାବରେ। ତ ଦକ୍ଷ ପ୍ରଜାପତି ତାଙ୍କୁ ଅଭିଶାପ ଦେଇଥିଲେ, କିନ୍ତୁ ସେ ଶରଣ ପଶିଥିଲେ ମହାଦେବଙ୍କ ପାଖରେ, ତାଙ୍କୁ ଧାରଣ କରିଥିଲେ ଏବଂ ଅଭିଶାପ ମୁକ୍ତ କରିଥିଲେ। କୁହାଯାଏ ସେଇଥିପାଇଁ ଚନ୍ଦ୍ରର କ୍ଷରଣ ହୁଏ, ଚନ୍ଦ୍ର ବଢେ ବୋଧହୁଏ ସେଥିପାଇଁ। ତେବେ ବାସୁକୀ କଥା ମୁଁ ଆପଣଙ୍କୁ କହିଲି, ତ ମୁଁ ସେଠି ସେଇ ଯୋଉ ବାହାରେ ବସିଥାନ୍ତି ତାଙ୍କର ବାହନ ନନ୍ଦୀ ବାହନକୁ ଆମେ କେମିତି ଭୁଲିବା?
से जाकर कह दो कि मिलने सता
ଭୁଲିବା। ତେବେ ନନ୍ଦୀଙ୍କ ପିତା ମଧ୍ୟ ମହାଦେବ।
ମହାଦେବଙ୍କର ପରମ ଭକ୍ତ ଥିଲେ, ପୁତ୍ରଟିଏ ପାଇଁ ଯାଚନା କରିଥିଲେ। ଆଉ ପୁତ୍ର ପାଇଁ ମହାପ୍ରଭୁଙ୍କୁ ଯାଚନା କରିବା କଥା, ବୟସ କମ ବଢେଇବା କଥା ମାର୍କଣ୍ଡେୟଙ୍କ କଥାରୁ ଆମେ ଜାଣିଛେ। ତେବେ ବାସୁକି ଆସିଲା ପରେ ତାଙ୍କ ମୁଖଟି ଟିକେ ବଳଦ ଭଳିଆ ଥିଲା, ତେଣୁକରି ତାଙ୍କ ପିତା ତାଙ୍କୁ ମହାଦେବଙ୍କର ସେବା ପାଇଁ ଛାଡ଼ି ଦେଇ ଯାଇଥିଲେ। ବୟସ ବଢିବା ସହିତ ତାଙ୍କ ପିତାଙ୍କୁ ଲାଗିଥିଲା କି ମୁଁ ତ ପିତା ବା ପୁତ୍ରର ସେ ସମ୍ପର୍କକୁ ଉପଭୋଗ କରିପାରୁନି, କିନ୍ତୁ ନନ୍ଦୀ ତ ତାଙ୍କ ପ୍ରଭୁଙ୍କର ଭକ୍ତ, ସେ ବା କୁଆଡେ ଛାଡି ଯାଇଥାନ୍ତେ। ନନ୍ଦୀଙ୍କର ଏଇ ଭକ୍ତି ଭାବରେ ମହାଦେବ ଭୋଳ ହେଲେ ଏବଂ କହିଲେ, ଯୋଉଠି ମୁଁ ରହିବି ନନ୍ଦୀ ସେଠି ରହିବେ। ନନ୍ଦୀଙ୍କ ଦ୍ଵାରା ଯୋଉ କଥା ଆସିବ ଏଇଠି ସେ ବିଲ୍ ପାସ୍ ହେଇଯିବ। ତେବେ ଅନେକାଂଶରେ କୁହାଯାଏ କି ଆଜି ମାତା ପାର୍ବତୀ ଏବଂ ଶିବଙ୍କର ବିବାହ ହେଇଥିଲା, କିନ୍ତୁ କଥାଟା ସେୟା ନୁହେଁ, ସେଟା ତ ଶୀତଳ ଷଷ୍ଠୀରେ। କିନ୍ତୁ ଆପଣ କହିପାରିବେ ଏଇ ଶିବରାତ୍ରିରୁ ମାନେ ଯୋଉ ପ୍ରେମ ଋତୁ, ମାନେ ସତୀଙ୍କ ପ୍ରତି ତାଙ୍କର ଭଲ ପାଇବାଟା ଏଇଠୁ ବଢିଥିଲା, ଆପଣ କହିପାରିବେ। ୟା ପରେ ପ୍ରେମ କଥା ଉଠେ। ତ ଶିବଙ୍କ ତତ୍ତ୍ୱ, ଶିବଙ୍କର ଆସ୍ଥା ଏତିକି କହିପାରିବା କି ଆମେ ଯେତେ ହେଲେ ବି, ଯେତେ କଷ୍ଟରେ ଥିଲେ ବି ସେ ମହାଦେବକୁ ଡାକିଦବା। ଓମ୍ ତ୍ରୟମ୍ବକମ୍ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୋକ୍ଷ୍ୟ ମାମୃତାତ୍। ସେଇ ଶିବଙ୍କର କଥାରେ ହିଁ, ଶିବଙ୍କ ଆଧାରରେ ହିଁ ଜୀବନ ଚାଳିବା। ମହାଦେବ ଆମର ସମସ୍ତଙ୍କର ମଙ୍ଗଳ କରିବେ। ଜୟ ଭୋଲେନାଥ।